ଆଜି ହଉଛେ ଇଦ୍ ଉଲ୍ ଫିତର। ସମସ୍ତଙ୍କୁ ଇଦ୍ର ଅନେକ ଅନେକ ଶୁଭେଚ୍ଛା, ଇଦ୍ ମୁବାରକ। ତ ଆମର ମୁସଲମାନ ଭାଇ ବନ୍ଧୁ ମାନଙ୍କର ଘରେ ଆପଣମାନେ ଦେଖିଥିବେ, ବହୁତଟେ ରେସିପିଜ୍ ବନା ହେସି, ବହୁତଟେ ଖାଦ୍ୟ ସେମାନେ ବନାସନ୍ ଆଜିର ଦିନେ। ସେ ଭିତରୁ ଲଚ୍ଛା ଗୋଟେ ଖାଇବାର ଗୋଟେ ଅଲଗା ପରମ୍ପରା ରହିଛି ତାଙ୍କର। ତ ଲଚ୍ଛା କେନ୍ତା ଲାଗ୍ସି ଆରୁ ତା ଟେଷ୍ଟ କେନ୍ତା ରହିସି, ତାହା ଜାନ୍ମା ଏଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଟେଷ୍ଟ ବହୁତ ବଢ଼ିଆ ରହିସି। ଗୁରସରେ ଚିନି ମିଶେଇକିରି ତାର ଏଟାକେ ସହଜ ହେନ୍ତା ଦେଇକିରି ତାର ଉପରେ ଗୁରସ ପକେଇ ଦେଇକିରି ବିଲବାର ଆଗରୁ ଖାବାର କଥା। ବେଶୀ ବେଲ ରଖିଲେ ବିଲି ଯାଏସି। ଗରମ ଗୁରସ ମାନେ ଉଷୁମ ଉଷୁମ ଗୁରସ। ହଁ, ସମସ୍ତେ ଖାଇବେ, ଭଲ ତ ଲାଗ୍ସି ସମସ୍ତଙ୍କୁ। ଗୁଡ଼ିଆ ଦୁକାନ ଥିଲା, ସେ ରେଗୁଲାର ବିକୁଥିଲା ତ ନଉଥିଲୁ। ଇହାଦେ ଯେବେ ମିଲସି ଏବେ ନେସୁ। ସିମିଆକେ ଫୁଟେଇକିରି ବନାବାକେ ପଡ଼୍ସି। ଏଇଟା ଅଲରେଡ଼ି ହେନ୍ତା ହେଇକିରି ଅଛେ। ଇଟାର ଉପରେ ସହଜ ଉଷୁମ ଗୁରସ ପକେଇକିରି ଖାବାକେ ହେସି। ଏଥିରେ ଆଉ କିଛି ସିଝାବାକେ ନାଇଁ ପଡ଼େ, ବନାବାକେ ନାଇଁ ପଡ଼େ। ସେଲିବ୍ରେଟ୍ କରସନ୍ ବେଲେ କାଣା, ବାପାର ସାଙ୍ଗ ମୋର୍ ସାଙ୍ଗ ମାନେ ମୁସଲିମ ବି ଅଛନ୍, ତ ତାଙ୍କର ଘରକେ ବି ବହୁତ ଥର ଆମେ ଯାଏସୁଁ। କିନ୍ତୁ ୟା ତ ପ୍ରୋବ୍ଲେମ୍ ଅଛେ ନାଇଁ, ଇଟା ଖାଇବାର୍ ଲାଗି ନାଇଁ। ସେମାନେ ଇଦ୍ରେ ଡାକସନ୍ ବେଲେ ଏଇଟା ତାଙ୍କର ଯେନ୍ତା ଆଏ, ସେମାନେ ବି ବହୁତ ଆମର ହିନ୍ଦୁ ଫେଷ୍ଟିଭାଲରେ ସାମିଲ ହେସନ୍, ତ ଆମେ ତାଙ୍କର ମୁସଲିମ ଫେଷ୍ଟିଭାଲରେ ବି ସାମିଲ ହେସୁଁ।
ଏଟା ମଇଦାରେ ବନସି। ଏଟା ଯେନ୍ ଆପଣ ରାଉରକେଲାରେ ବନସି, ସେଟା କୋଲକାତା ବାଲା ତାର କମ୍ପାନୀ ବାଲା ବି ଅଛି ସବୁ। ହଳଦୀରାମର ସବୁ ଆଇଟମ୍ ମାନେ ଅଲଗା ଅଲଗା କଲର୍ ମାନେ ଅଛି, ମିକ୍ସ ସବୁ। ଏଟା ବର୍ଷକୁ ଦୁଇଥର ଖାଲି ମିଲସି, ଗୋଟେ ଅଛି ଇଦ୍ ଆଉ ଗୋଟେ ଅଛି ବକରିଦ୍। 100 ଟଙ୍କାର ଅଛି। ଭଲ ଜିନିଷଟା ଏଇଟା। ଖାଲି ବନା ହେଇଥିସି ଘରେ, ଖାଲି ଚିନି ଗୁରସ ଗରମ କରୁନ୍ ଆଉ ଖାଉନ୍। ଏଇଟା ଆମେ 5 ତାରିଖ ଖୋଲିଲୁ ନା, ଆଜି ଲାଷ୍ଟଟା। ତାରପରେ ମାଲ ଥିଲେ ଫେର ମିଲବା। 100 ଟଙ୍କା ଗୋଟେ ବକରିଦ୍, ଗୋଟେ ଇଦ୍। ଏଇଟା ତାର ବାଦ ବକରିଦ୍ ହେବା 2 ମାସ ପରେ, ସେ ଟାଇମ୍ରେ ମିଲବା। ସିମିଆ ବୋଲେ ସେଟା ଭାଜବାର ପଡ଼େ। ସିମିଆରେ ଆମର ସିମିଆ ଯେ ଭାଜବାର ପଡ଼େ, କିଛି ଭାଜବାର ନାଇଁ ପଡ଼େ। ଏଇଟା ଅଲରେଡ଼ି ଘିରେ ରେଡ଼ି ହେଇକିରି ଆସେ। ସମସ୍ତେ ଖାଇପାରିବେ ଆପଣ ଏଇଟା, ସମସ୍ତେ।
ଆପଣମାନେ ତ ଦେଖିଲେ କେନ୍ତା ଲଚ୍ଛା ଦେଖ୍ସି ଆରୁ ଲଚ୍ଛାକେ ଖାଇବାର କେନ୍ତା ତରିକା ବି ଅଛେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ, ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍। ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ କି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।